ରୁଷିଆ ଏବଂ ଭାରତ ମଧ୍ୟରେ ପୁରାତନ ବନ୍ଧୁତ୍ୱ ରହିଛି, କାରଣ ଯୁଦ୍ଧ ସମୟରେ ଆମକୁ ରକ୍ଷା କରିବାରେ ରୁଷ ହିଁ ପ୍ରଥମେ ହାତ ବଢ଼ାଇଥାଏ ଏବଂ ଏହା ସହିତ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶ ମଧ୍ୟରେ ରୁଷିଆ ଦ୍ୱିତୀୟ ସ୍ଥାନରେ ରହିଛି। ରୁଷିଆ ବା ରୁଷ ନିଜକୁ ଗଣମାଧ୍ୟମ ଆଖିରୁ ଲୁଚାଇ ରଖେ, ଯେଉଁ କାରଣରୁ ଲୋକମାନେ ରୁଷିଆ ବିଷୟରେ ଅନେକ କଥା ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଭାରତର ପ୍ରିୟ ବନ୍ଧୁ ରୁଷିଆର କିଛି ରୋଚକ ତଥ୍ୟ ଗୁଡ଼ିକ ଜାଣିବା। ତ ଚାଲନ୍ତୁ ଯିବା ରୁଷିଆର ଯାତ୍ରାରେ। ଫ୍ୟାକ୍ଟ ନମ୍ବର 10, ବିଶ୍ୱରେ ସର୍ବାଧିକ ପରମାଣୁ ବୋମା ରୁଷିଆରେ ହିଁ ରହିଛି, ଯାହାର ସଂଖ୍ୟା ପ୍ରାୟ 8500 ଅଟେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପରମାଣୁ ବୋମାଠୁ ବି ଶକ୍ତିଶାଳୀ ବୋମା ଟାସାର ବମ୍ବା ନାମକ ଗୋଟିଏ ହାଇଡ୍ରୋଜେନ ବମ୍ ରହିଛି, ଯାହା ଗୋଟିଏ ପରମାଣୁ ବୋମାଠୁ ମଧ୍ୟ 1400 ଗୁଣ ଅଧିକ ଶକ୍ତିଶାଳୀ ଅଟେ। ଏହି ବମ୍ର ଶକ୍ତି ଦେଖିବାକୁ ଗଲେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତେ ମଧ୍ୟ ବମ୍ର ବ୍ୟବହାର ହୋଇଛି, ତାହା ଏହି ଗୋଟିଏ ବମ୍ର ଶକ୍ତି ଅଟେ। ମାନେ ଆପଣମାନେ ଭାବି ପାରୁଥିବେ, ଏହି ବମ୍ ବିଶ୍ୱର ଅଧା ଜନଜୀବନକୁ ନଷ୍ଟ କରିପାରେ। ଫ୍ୟାକ୍ଟ ନମ୍ବର 9, ତେଲର ଉତ୍ପାଦନରେ ରୁଷିଆ ମଧ୍ୟ ଆଗରେ ରହିଛି, କାରଣ ରୁଷିଆ ବିଶ୍ୱର ତେଲ ଉତ୍ପାଦନରେ ତୃତୀୟ ସ୍ଥାନରେ ଆସେ ଏବଂ ଏହା ସହିତ ରୁଷିଆ ଗୋଟିଏ ପ୍ରାକୃତିକ ସଂସାଧନ କ୍ଷେତ୍ର ଅଟେ। ରୁଷରେ ଯେତେ ପେଟ୍ରୋଲିୟମ ଓ ଖଣିଜ ତତ୍ତ୍ୱ ରହିଛି, ତାହାର ମୂଲ୍ୟ ପ୍ରାୟ 75 ଟ୍ରିଲିୟନ ଡଲାରରୁ ମଧ୍ୟ ଅଧିକ ଅଟେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରୁଷରେ ଏତେ ପାଇପଲାଇନ ରହିଛି, ଯାହା ଦୁନିଆକୁ ଛଅ ଥର ବାନ୍ଧିପାରେ। ଫ୍ୟାକ୍ଟ ନମ୍ବର 8, ଆପଣ ଏହି ଗେମ୍କୁ ତ ପିଲାଦିନେ ବହୁତ ଖେଳିଥିବେ, ଯାହା ସମସ୍ତ ପିଲାଙ୍କ ମଧ୍ୟରେ ଲୋକପ୍ରିୟ ଖେଳ ଥିଲା। କିନ୍ତୁ କଣ ଆପଣ ଜାଣନ୍ତି, ଏହି ଗେମ୍ର ଆବିଷ୍କାର ରୁଷିଆରେ ହିଁ ହୋଇଛି, ଯାହାର ନାମ ଟେଟ୍ରିସ୍ ଅଟେ। ଏହି ଖେଳଟି ବିଶ୍ୱରେ ଲୋକପ୍ରିୟତା ପ୍ରାପ୍ତ କରିଛି ଏବଂ ଏହି ଖେଳର ସଂସ୍କରଣ ଆବିଷ୍କାର 1984 ମସିହାରେ ରୁଷର ବୈଜ୍ଞାନିକ ଏଲେକ୍ସି ପେଜିନୋଟୋଭ ଦ୍ୱାରା କରାଯାଇଥିଲା। ଫ୍ୟାକ୍ଟ ନମ୍ବର 7, ରୁଷିଆର ସେଣ୍ଟ ପିଟରବର୍ଗ ସହରରେ ହେର୍ମିଟେଜ ନାମକ ବିଶାଳ ମ୍ୟୁଜିୟମ ରହିଛି। ଏହି ମ୍ୟୁଜିୟମଟି ଏତେ ବଡ଼ ଯେ ଏହି ମ୍ୟୁଜିୟମକୁ ଦେଖିବା ପାଇଁ ଆପଣଙ୍କୁ 22 କିଲୋମିଟର ଚାଲିବାକୁ ପଡେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଏଠି 70ଟି ବିଲେଇମାନଙ୍କୁ ସୁରକ୍ଷାରେ ଲଗାଯାଇଛି, କାରଣ ଏହି ମ୍ୟୁଜିୟମରେ ପେଣ୍ଟିଂ ଏବଂ କଳାକୃତି ଗୁଡ଼ିକ ରହୁଥିବା ଯୋଗୁଁ ମୂଷାମାନଙ୍କଠୁ ବଞ୍ଚିବା ପାଇଁ ଏଠି ବିଲେଇମାନଙ୍କୁ ମ୍ୟୁଜିୟମରେ ସିକ୍ୟୁରିଟି ଗାର୍ଡର କାମ ଦିଆଯାଇଛି। ଫ୍ୟାକ୍ଟ ନମ୍ବର 6, ରୁଷିଆ କ୍ଷେତ୍ରଫଳରେ ବହୁତ ବଡ଼ ଦେଶ ଅଟେ, କିନ୍ତୁ ଜନସଂଖ୍ୟା ହିସାବରେ ବହୁତ କମ ଅଟେ। ଆଶ୍ଚର୍ଯ୍ୟର କଥା ଏହା ଯେ ଏଠି ପୁରୁଷଙ୍କ ସଂଖ୍ୟାଠୁ ଅଧିକ ମହିଳାମାନଙ୍କ ସଂଖ୍ୟା ରହିଛି। ଏହାର କାରଣ କୁହାଯାଏ, ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏଠି ଅଧିକ ସଂଖ୍ୟାରେ ପୁରୁଷମାନେ ସୈନ୍ୟରେ ଯୋଗ ଦେଇଥିଲେ ଏବଂ ଯୁଦ୍ଧ ଯୋଗୁଁ ଅନେକ ଲୋକ ମରିଯାଇଥିଲେ। ତେଣୁ ଏଠି ପୁରୁଷଙ୍କ ସଂଖ୍ୟା କମ ଅଟେ। ଫ୍ୟାକ୍ଟ ନମ୍ବର 5, କଣ ଆପଣ ଜାଣନ୍ତି, ଦୁନିଆର ସବୁଠୁ ଥଣ୍ଡା ଜାଗା ରୁଷିଆରେ ହିଁ ରହିଛି, ଯେଉଁଠି ଲୋକମାନେ ମଧ୍ୟ ବସବାସ କରନ୍ତି? ଏହି ସ୍ଥାନଟି ହେଉଛି ସାଇବେରିଆର ୟାକୁସ୍ତିଆ କ୍ଷେତ୍ରର ଓମିୟକନ ସହରରେ। ଏଠି ସବୁଠୁ ଥଣ୍ଡା ତାପମାନ 1938 ମସିହାରେ -77 ଡିଗ୍ରୀ ଯାଏଁ ହୋଇଥିଲା। ଏହା ସହିତ ଏଠି ଡିସେମ୍ବର ଏବଂ ଜାନୁଆରୀ ମାସରେ -50ରୁ -58 ଯାଏ ତାପମାତ୍ରା ରହିଥାଏ। ଫ୍ୟାକ୍ଟ ନମ୍ବର 4, କଣ ଆପଣ ଜାଣନ୍ତି, 1957 ମସିହାରେ ବନାଯାଇଥିବା ଦୁନିଆର ପ୍ରଥମ ସ୍ୟାଟେଲାଇଟ ସ୍ପୁଟନିକ 1 ରୁଷିଆ ହିଁ ବନେଇ ସ୍ପେସକୁ ପଠାଇଥିଲା। ଏହା ଛଡା ରୁଷିଆର ଆଷ୍ଟ୍ରୋନଟ ୟୁରି ଗାଗରିନ ଦୁନିଆର ପ୍ରଥମ ଏମିତି ବ୍ୟକ୍ତି ଥିଲେ, ଯିଏକି ସ୍ପେସ୍ ଯାଇଥିଲେ। ସେ 12 ଏପ୍ରିଲ 1961 ମସିହାରେ ରକେଟରେ ସ୍ପେସକୁ ଗଲେ ଏବଂ ପୃଥିବୀର ଗୋଟିଏ ଚକ୍କର ଲଗାଇ ପୁଣି ପୃଥିବୀକୁ ଫେରି ଆସିଥିଲେ। ଏହା ପାଇଁ ତାଙ୍କୁ 108 ମିନିଟ ଲାଗିଥିଲା। ଫ୍ୟାକ୍ଟ ନମ୍ବର 3, ଯଦି ଆପଣ ଜଣେ ପ୍ରକୃତି ପ୍ରେମୀ ବ୍ୟକ୍ତି ଅଟନ୍ତି, ତେବେ ଆପଣଙ୍କୁ ଏହି ଫ୍ୟାକ୍ଟଟି ଭଲ ଲାଗିବ, କାରଣ ସମଗ୍ର ବିଶ୍ୱର ସମସ୍ତ ପ୍ରଜାତିର 20% ଗଛ ରୁଷରେ ହିଁ ରହିଛି ଏବଂ ଏହାର ସଂଖ୍ୟା ପ୍ରାୟ 640 ବିଲିୟନ ଅଟେ। ଏଥିମଧ୍ୟରୁ ଅନେକ ଗଛ ସାଇବେରିଆର ସୁଦୂର ପ୍ରସାରୀ ସ୍ଥାନରେ ରହିଛି, ଯାହା ସେଗୁଡ଼ିକ ବନ୍ୟ ଏବଂ ଅସ୍ପୃଶ୍ୟ ଜଙ୍ଗଲର ଅଂଶ ଅଟେ। ଏହା ସହିତ ଏହି ଜଙ୍ଗଲରେ ବିଲୁପ୍ତ ପ୍ରଜାତିର ସାଇବେରିଆନ ଟାଇଗରର ଘର ମଧ୍ୟ ଅଟେ। ଫ୍ୟାକ୍ଟ ନମ୍ବର 2, କଣ ଆପଣ ଜାଣନ୍ତି, ରୁଷିଆର ରାଜଧାନୀ ମସ୍କୋ ସବୁଠୁ ଲୋକପ୍ରିୟ ଏବଂ ବିକଶିତ ସହର ଅଟେ? ଏହା ସହିତ ମସ୍କୋ ଦୁନିଆର 7 ନମ୍ବରରେ ଆସେ, ଯେଉଁଠି ଅଧିକ ଅରବପତି ଲୋକ ରୁହନ୍ତି। ଏଠି ପ୍ରାୟ 72ଟି ବିଲିୟନାରୀ ରୁହନ୍ତି ଏବଂ ଏହି ସହରରେ ଷ୍ଟ୍ରିଟ୍ ସ୍ମାର୍ଟ ଡଗ୍ ମଧ୍ୟ ରୁହନ୍ତି। ଏହି କୁକୁରମାନେ ଏତେ ସ୍ମାର୍ଟ ଅଟନ୍ତି ଯେ ସେମାନେ ମସ୍କୋ ସହରର ମେଟ୍ରୋରେ ଯିବା ଆସିବା କରନ୍ତି ଏବଂ ମେଟ୍ରୋରେ କୁହାଯାଉଥିବା ଘୋଷଣା ଗୁଡ଼ିକ ମଧ୍ୟ ସେମାନେ ବୁଝିପାରନ୍ତି। ଫ୍ୟାକ୍ଟ ନମ୍ବର 1, କଣ ଆପଣ କେବେ କୌଣସି ଦେଶ ନିଜ ସହରକୁ ଗଣମାଧ୍ୟମରୁ ଲୁଚେଇ ରଖିବାରେ ଜାଣନ୍ତି କି? ହଁ ଫ୍ରେଣ୍ଡସ୍, ଆପଣ ବିଶ୍ୱାସ ନ କଲେ ମଧ୍ୟ ଏହା ସତ ଅଟେ, କାରଣ ଆଜି ପର୍ଯ୍ୟନ୍ତ ରୁଷ ଏମିତି 15ଟି ସହରକୁ ବିଶ୍ୱ ଆଗରେ ଲୁଚାଇ ରଖିଛି, ଯାହା ଏବେ ଯାଏଁ କୌଣସି ଦେଶ ମଧ୍ୟ ଏହି 15ଟି ସହର ବିଷୟରେ ଜାଣେ ନାହିଁ। ଏହାର କଣ କାରଣ, ପୁତିନ ହିଁ କହିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା, ତେବେ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେନି ଏବଂ ଆହୁରି ଅଧିକ ରୁଷ ବିଷୟରେ ଜାଣିବାକୁ ହେଲେ କମେଣ୍ଟ କରନ୍ତୁ।